ଆଜି ଆମେ ଷ୍ଟାର୍ଟ କରିବା MS power point. ୟା ପୂର୍ବରୁ ମୁଁ ଆପଣଙ୍କ ସହିତ MS ward, MS Excel ଏଇ ଦୁଇଟା ଚାପ୍ଟର ଅଲରେଡ଼ି ଡିସ୍କସନ୍ କରିସାରିଛି। MS ୱାର୍ଡରେ 125+ selected question, MS ଏକ୍ସେଲରେ 100+ selected question plus some important କ'ଣ କହିଲେ ସର୍ଟକଟ୍ କି ଅଲରେଡ଼ି ଡିସ୍କସନ୍ କରିଛି। ସେଟା ପ୍ଲେଲିଷ୍ଟରେ ଅଛି, ଥରେ ଦେଖିଦିଅନ୍ତୁ, ଦେଖିବେ ବହୁତ ଭଲ ଭଲ କ୍ୱେଶ୍ଚନ୍, ସିଲେକ୍ଟେଡ୍ କ୍ୱେଶ୍ଚନ୍, ସବୁଗୁଡ଼ିକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଆଜି ଆମେ MS power pointer first ପାର୍ଟରେ ଡିସ୍କସନ୍ କରିବା। ଫାର୍ଷ୍ଟ ପାର୍ଟରେ ଆମେ ରଖିବା 50 କ୍ୱେଶ୍ଚନ୍, ନେକ୍ସଟ ପାର୍ଟରେ ଆଉ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ, first question, which software used to create presentation? Presentation create କରିବା ପାଇଁ କୋଉ ସଫ୍ଟୱେୟାରଟି ଆମେ ୟୁଜ୍ କରନ୍ତି? ଦେଖନ୍ତୁ, MS ୱାର୍ଡଟି ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ୟୁଜ୍ କରାଯାଏ। ଏକ୍ସେଲଟି କାଲକୁଲେସନ୍, ସ୍ପ୍ରେଡସିଟ୍ ଏସବୁ ୟୁଜ୍ କରିବା ପାଇଁ MS Excel use କରନ୍ତି। ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ ଆମେ MS power point use କରନ୍ତି। ଅପସନ୍ 3 ହେଉଛି right option. Question number 2, to start Microsoft PowerPoint presentation କୋଉ ଅପସନଟି ରାଇଟ୍? ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୋଉ ଅପସନଟି ରାଇଟ୍ ହେବ ନା ଦେଖନ୍ତୁ, ଅପସନ୍ ସି ଦେଖନ୍ତୁ, click start button, start button ଉପରେ କ୍ଲିକ୍ କରିବେ, ଦେନ୍ ରନ୍ ଡାୟଲଗ ବକ୍ସଟି ଆସିବ। ସେଠି ଆପଣ ଟାଇପ୍ କରିବେ ପାୱାର PNT। ଏଇଟା ବି କ୍ୱେଶ୍ଚନ ପଡ଼େ ଯେ ରନ୍ ଡାୟଲଗ ବକ୍ସରେ ଆପଣ କ'ଣ ଲେଖନ୍ତି, ପାୱାର PNT, ଏଇଟା ମନେ ରଖିବେ। ଦେନ୍ ପ୍ରେସ୍ ଏଣ୍ଟର କରିବେ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ। Question number 3, which PowerPoint view display each slide of the presentation as a thumbnail and is useful to rearrange the slide? କହିଲେ PowerPoint presentation ରେ କୋଉ ଭ୍ୟୁଟା ଆପଣ ୟୁଜ୍ କରିକି ଯୋଉ ନମ୍ବର ସବୁ ସ୍ଲାଇଡ୍ କରିଛନ୍ତି, ସେଗୁଡ଼ାକ ଥମ୍ବନେଲ୍ ହିସାବରେ ଆସିଯିବ, ଯୋଉଟାକି ଆପଣ ଯୋଉ ବି ସ୍ଲାଇଡ୍କୁ ଆପଣ ଚାହୁଁଛନ୍ତି ଏଡିଟ୍ କରିବାକୁ କରିପାରିବେ, ଦେନ୍ କୋଉ ସ୍ଲାଇଡ୍କୁ ଚାହୁଁଛନ୍ତି ରିମୁଭ୍ କରିବାକୁ ତା ବି କରିପାରିବେ। କୋଉ ଭ୍ୟୁ ୟୁଜ୍ କରିବେ ନା ସ୍ଲାଇଡ୍ ସର୍ଟର ଭ୍ୟୁ ୟୁଜ୍ କରିବେ। Which is a feature included in Microsoft PowerPoint software that allow the user to see all the slides in a presentation at a time? ଦେଖନ୍ତୁ, ସେମ୍ କ୍ୱେଶ୍ଚନ ବାସ୍ କିଛି ଟିକେ ଅଲଗା ଘୁମେଇ ଫୁରେଇକି କହିଲା। କ'ଣ କହିଲା ଦେଖନ୍ତୁ, ମାନେ ଗୋଟେ ଯେତେ ପ୍ରକାର ଆପଣ ସ୍ଲାଇଡ୍ କରୁଛନ୍ତି, ନମ୍ବର୍ସ ଅଫ୍ ସ୍ଲାଇଡ୍, ତାକୁ ଗୋଟିଏ ସ୍କ୍ରିନରେ ଦେଖିପାରିବେ। କୋଉ ଭ୍ୟୁରେ? Slide sorter, slide master, hand out, slide header, reading view. କୋଉ ଭ୍ୟୁରେ ଦେଖିପାରିବେ ନା ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଭ୍ୟୁ ନଥାଏ କି ପାୱାର ପଏଣ୍ଟର 8ଟା ଭ୍ୟୁ ଥାଏ। 8ଟା ଭ୍ୟୁରୁ 5ଟା ଭ୍ୟୁ ଥାଏ କ'ଣ ପ୍ରେଜେଣ୍ଟେସନ ଭ୍ୟୁ, ଆଉ 3ଟା ଭ୍ୟୁ ଥାଏ ମାଷ୍ଟର ଭ୍ୟୁ ବୋଲି କହନ୍ତି। ଏଇ ଯୋଉ ପ୍ରେଜେଣ୍ଟେସନ ଭ୍ୟୁ ଥାଏ, ଇଏ କ'ଣ କହିଲେ, ଗୋଟେ ହଉଛି ଯେମିତି ନର୍ମାଲ ଭ୍ୟୁ, ଆଉ ହଉଛି outline view, note page view, ଆଉ ହଉଛି ରିଡିଂ ଭ୍ୟୁ, ଆଉ ଗୋଟେ କ'ଣ ନା ସ୍ଲାଇଡ୍ ସର୍ଟର ଭ୍ୟୁ। ଏଇ ଯୋଉ ସ୍ଲାଇଡ୍ ସର୍ଟର ଭ୍ୟୁଟାରେ ଆମେ ଗୋଟିଏ ସ୍କ୍ରିନରେ ଯେତେ ସବୁ ସ୍ଲାଇଡ୍ ଅଛି ତାକୁ ଥମ୍ବନେଲ୍ ହିସାବରେ ଦେଖିପାରିବା, ସୋ that ତାକୁ ଯୋଉଟାକି ଆପଣ ଡିଲିଟ୍ କରିବାକୁ ଚାହିଁବେ କି ଏଡିଟ୍ କରିବାକୁ ଚାହିଁବେ, ଇଜିଲି ସେଟା କରିପାରିବେ। ତେଣୁ ଅପସନ୍ ନମ୍ବର ଫାର୍ଷ୍ଟ ହେଉଛି right option. Question number 5th, the maximum zoom percentage in MS PowerPoint. MS PowerPoint ର maximum zoom percentage କୋଉଠି ନା ଅପସନ୍ ନମ୍ବର 3 ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ, MS PowerPoint ରେ ହେଉଛି 10 to 10 minimum, maximum ହେଉଛି 400। ଯଦି MS Word କହିଲା ତାହେଲେ 10 to 500, ଏଇଟା ମନେ ରଖିବେ। 6, which command brings you to first slide in the presentation? Presentation ରେ ଆପଣ ସପୋଜ ନମ୍ବର ଅଫ ଆପଣ 10th number slide ରେ ଅଛନ୍ତି, ଆପଣ ପୁରା ଷ୍ଟାର୍ଟିଂ ସ୍ଲାଇଡ୍ କୁ ଯିବାକୁ ଚାହୁଁଛନ୍ତି, କୋଉ କି ଏଣ୍ଟର କଲେ ପୁରା ଷ୍ଟାର୍ଟିଂ ଫାର୍ଷ୍ଟ ସ୍ଲାଇଡ୍ କୁ ଆମେ ଯାଇପାରିବା ନା କଣ୍ଟ୍ରୋଲ ସହିତ ହୋମ୍ କି କୁ ଏଣ୍ଟର କଲେ ପ୍ରେଜେଣ୍ଟେସନର ଫାର୍ଷ୍ଟ ସ୍ଲାଇଡ୍ କୁ ଆମେ ସୁଇଚ୍ କରି ଯାଇପାରିବା। 7, which of the following allows you to select more than one slide in a presentation? ଗୋଟେ ପ୍ରେଜେଣ୍ଟେସନରେ ନମ୍ବର୍ସ ଅଫ ସ୍ଲାଇଡ୍ କୁ ସିଲେକ୍ଟ କରିବା ପାଇଁ କୋଉ କି ସହିତ, ମାନେ କୋଉ କି ସହିତ ଆପଣଙ୍କୁ ଗୋଟେ ଗୋଟେ ସ୍ଲାଇଡ୍ କୁ ଚୁଜ୍ କରିବାକୁ ପଡ଼ିବ? ସିଫ୍ଟ କି, ଅଲ୍ଟ କି ସହିତ, ସିଫ୍ଟ କି ସହିତ ନା କଣ୍ଟ୍ରୋଲ କି ସହିତ, କୋଉ କି ସହିତ? ଦେଖନ୍ତୁ, ମନେ ରଖନ୍ତୁ, ଏଇଟା କଣ୍ଟ୍ରୋଲ କି ସହିତ। କଣ୍ଟ୍ରୋଲ କି ରଖିଲେ ତାପରେ ନମ୍ବର୍ସ ଅଫ ସ୍ଲାଇଡ୍, ଯୋଉ ଯୋଉ ସ୍ଲାଇଡ୍ ଗୁଡ଼ାକ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରି ଚାଲିବେ, ସେ ସବୁଗୁଡ଼ା ସିଲେକ୍ଟ ହେଇଯିବ। 8, to start slide show of a presentation, ଗୋଟେ ପ୍ରେଜେଣ୍ଟେସନ ଆପଣ ସ୍ଲାଇଡ୍ ଶୋ କରିବାକୁ ଚାହୁଁଛନ୍ତି ତ କୋଉ ଥ୍ରୁରୁ ଆପଣ ୟୁଜ୍ କରିକି କରିପାରିବେ ନା hit F5, F5 shortcut key ଥ୍ରୁରେ absolutely on କରିହେବ ପ୍ରେଜେଣ୍ଟେସନଟାକୁ। From slide show menu choose view show option, ଏଠି ବି କରିହେବ। ତେଣୁ ଅପସନ୍ ଏ ଆଉ ଅପସନ୍ ବିଟା ଠିକ୍ ଲାଗୁଛି। ଅପସନ୍ ସି ଦେଖନ୍ତୁ, from slide show menu choose rehearse time, ଏଥିରେ ଆପଣ କରିପାରିବେ ନାହିଁ। ତେଣୁ ଡି ହେଉଛି ରାଇଟ୍ ଅପସନ୍। ବୁଝିଲେ? ଏଇ ଯୋଉ ସିଫ୍ଟ, ଏଇ ଯୋଉ F5 ଦେଇନି, ଏଇଟା କ'ଣ କହିଲେ ପ୍ରେଜେଣ୍ଟେସନଟା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ। ସପୋଜ ଆପଣ ଫୋର୍ଥ ନମ୍ବର ସ୍ଲାଇଡ୍ରେ ଅଛନ୍ତି ଆଉ ସେଇଠୁ ପ୍ରେଜେଣ୍ଟେସନଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ସିଫ୍ଟ ସହିତ F5 choose କଲେ ଯେଉଁ ପ୍ରେଜେଣ୍ଟ ସ୍ଲାଇଡ୍ରୁ ପ୍ରେଜେଣ୍ଟେସନଟା ଷ୍ଟାର୍ଟ ହେବ। Ninth, which shortcut key to insert a new slide in current presentation? Current presentation ରେ ଗୋଟେ ନୂଆ ସ୍ଲାଇଡ୍ ଇନପୁଟ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିଟା ୟୁଜ୍ କରିକି କରିହେବ ନା କଣ୍ଟ୍ରୋଲ ସହିତ ଏମ୍। ବୁଝିଲେ? ଯଦି କଣ୍ଟ୍ରୋଲ ସହିତ ଏନ୍ କୋଉଠି ଦେଇଥାଏ, ସେଟା କ'ଣ କହିଲେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କରିବାକୁ, ପୁରା ନ୍ୟୁ ଫ୍ରେଶ ପ୍ରେଜେଣ୍ଟେସନ କରିବାକୁ କଣ୍ଟ୍ରୋଲ ଏନ୍। ବାକି ସେମ୍ ପ୍ରେଜେଣ୍ଟେସନରେ ନ୍ୟୁ ସ୍ଲାଇଡ୍ ଇମ୍ପୋର୍ଟ କରିବାକୁ କଣ୍ଟ୍ରୋଲ ସହିତ M. 10. Slide sorter for PowerPoint is available on dash menu. Slide sorter ଯୋଉ ଭ୍ୟୁଟା ଅଛି, ସେଟା କୋଉ ମେନୁରେ ଅଛି? କୋଉ ମେନୁରେ ଅଛି ନା ଅପସନ ନମ୍ବର ଦେଖନ୍ତୁ, ଭ୍ୟୁ ମେନୁରେ ଅଛି। କାରଣ ମୁଁ କ'ଣ କହିଲି, ଭ୍ୟୁ ଆମର 8ଟା ଭ୍ୟୁ ଅଛି, 5ଟା ପ୍ରେଜେଣ୍ଟେସନ ଭ୍ୟୁ ଆଉ ରହିଲା 3ଟା ମାଷ୍ଟର ଭ୍ୟୁ। ସେଇ 5ଟା ପ୍ରେଜେଣ୍ଟେସନ ଭ୍ୟୁରେ ହିଁ ଅଛି ସ୍ଲାଇଡ୍ ସର୍ଟର ଭ୍ୟୁ। ତେଣୁ ଭ୍ୟୁ ମେନୁରେ ଏଟା ସ୍ଲାଇଡ୍ ସର୍ଟର ଭ୍ୟୁଟା ଅଛି। 11th, which feature will you use to apply motion effect in between a slide exit and another slide entry? ଦେଖନ୍ତୁ, ନମ୍ବର୍ସ ଅଫ ସ୍ଲାଇଡ୍ ଅଛି, ଗୋଟେ ସ୍ଲାଇଡ୍ ସରିଲା ଆଉ ଗୋଟେ ସ୍ଲାଇଡ୍ କୁ ଯିବାକୁ, ଏଇଟା ଟ୍ରାନଜିସନ ପିରିୟଡ କହୁଛନ୍ତି। ଏ ଯୋଉ ଟ୍ରାନଜିସନ ପିରିୟଡ ନେକ୍ସଟ ସ୍ଲାଇଡ୍ ଆସିଲେ ଯୋଉ ଇଫେକ୍ଟ ତା ସହିତ ଆସେ, ସେଇଟାକୁ ଆମେ କ'ଣ ବୋଲି କହନ୍ତି? ଅପସନ ଦେଇଛି, ସ୍ଲାଇଡ୍ ଟ୍ରାନଜିସନ କହନ୍ତି ନା slide design, animation object, animation scheme ନା ସ୍ଲାଇଡ୍ ଟ୍ରାନଜିସନ। ଗୋଟେ ସ୍ଲାଇଡ୍ ଆଉ ଗୋଟେ ସ୍ଲାଇଡ୍ କୁ ଆସିବ, ସେଇ ଯୋଉ ଇଫେକ୍ଟ ଆସିବ ସେଟାକୁ ଆମେ କହୁଛନ୍ତି slide transitional effect. Lets you to create a new presentation by selecting a ready-made font color and graphics effect. କୁହନ୍ତୁ, ମାନେ ରେଡିମେଡ ମାନେ ଅଲରେଡି କ୍ରିଏଟେଡ ଫଣ୍ଟ ଇଫେକ୍ଟ ସହିତ ଗ୍ରାଫିକ୍ସ ଇଫେକ୍ଟ ସହିତ ଗୋଟେ କ୍ରିଏଟ ହେଇକି ଥିବ, ତାପରେ ଆପଣ ପ୍ରେଜେଣ୍ଟେସନ ଟାକୁ ବନେଇବେ। ତ ଏଇ ମଧ୍ୟରୁ କୋଉଟା ହଉଛି ରାଇଟ୍ ଅପସନ ନା ପ୍ରେଜେଣ୍ଟେସନ ଟେମ୍ପଲେଟରେ, ମାଷ୍ଟର ସ୍ଲାଇଡରେ, ଡିଜାଇନ ଟେମ୍ପଲେଟରେ, ଆନିମେସନ ସ୍କିମରେ? କୋଉଟା ନା ଅପସନ ସି, ଡିଜାଇନ ଟେମ୍ପଲେଟ। ଏଇଟା ଅଲରେଡି ମାନେ ମାଇକ୍ରୋସଫ୍ଟ ଅଫିସରେ ଅଲରେଡି କ୍ରିଏଟେଡ ହେଇକି ଥାଏ, ଯୋଉ ଫଣ୍ଟ କଲର ଗ୍ରାଫିକ୍ସ ସବୁ ଥିବ, ପ୍ରେଜେଣ୍ଟେସନଟା ଡାଇରେକ୍ଟ ସେଠି କରିହବ। ଏଇଟା ଗୋଟେ ରେଡିମେଡ ସ୍ଲାଇଡଟା। Question number 13. Which command will you use in PowerPoint if you need to change the color of different object without changing content? ଗୋଟେ ପ୍ରେଜେଣ୍ଟେସନରେ କିଛି ଲେଖା ହେଇଥିବ, ତାପରେ ସବୁ ଅବଜେକ୍ଟ ଥିବ। ଅବଜେକ୍ଟ ମାନେ ସପୋଜ ଗୋଟେ ରେକ୍ଟାଙ୍ଗଲ ଭିତରେ କିଛି ଲେଖା ହେଇଥିବ, ସର୍କଲ ଭିତରେ କିଛି ଲେଖା ହେଇଥିବ, ଗୋଟେ ମାନେ ଏଲିପ୍ସ ଭିତରେ କିଛି ଲେଖା ହେଇଥିବ। ଏଇ ସବୁ ଜିନିଷରେ ଅଲଗା ଅଲଗା କ'ଣ କରିପାରିବେ ଆପଣ, ଯୋଉ କଲର ଚେଞ୍ଜ କରିବେ ୱିଦାଉଟ୍ କଣ୍ଟେଣ୍ଟ ସହିତ କିଛି ବି ଛେଡ଼ଖାଡ଼ ନ କରିକି ଆମେ ଏଇ ସବୁ ଜିନିଷ କରିପାରିବେ। ତ ଏଥିରେ କୋଉ କମାଣ୍ଡ ୟୁଜ୍ କରିକି କରିହେବ? ଦେଖନ୍ତୁ, ଏଇ କଲର ସ୍କିମ୍ଟା ୟୁଜ୍ କରିକିନା ଏଇ ସବୁ ଜିନିଷ କରିହେବ। ବୁଝିଲେ? ଏଠି ସପୋଜ ଆପଣ ୟେଲୋ ଦେଇଦେଲେ, ଏଠି ରେଡ୍ କଲର ଦେଲେ, ଏଇସବୁ ଜିନିଷ କରିହେବ। ତେଣୁ ଅପସନ ନମ୍ବର ବି ହେଉଛି right option. Which PowerPoint feature will you use to apply motion effect to different object of a slide? ଗୋଟେ ସ୍ଲାଇଡ୍ ରେ ସପୋଜ ଆପଣଙ୍କର ଗୋଟେ ରେକ୍ଟାଙ୍ଗଲ ସେକ୍ସନରେ କିଛି ଲେଖିଛନ୍ତି, ସର୍କଲରେ କିଛି ଗୋଟେ ଲେଖିଛନ୍ତି କି ଗୋଟେ ଏଲିପ୍ସରେ କିଛି ଗୋଟେ ଲେଖିଛନ୍ତି, ଏଇସବୁ ଜିନିଷ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହବ, କିଛି ଗୋଟେ ମୋସନ କ୍ରିଏଟ୍ ହେଇକି ଆସିବ। ତ ସେଇ ଯୋଉ ମୋସନଟା ଆମେ କ୍ରିଏଟ୍ କରୁଛନ୍ତି ଡିଫରେଣ୍ଟ ଅବଜେକ୍ଟର ଡିଫରେଣ୍ଟ ମୋସନ, ଏଇଟା କୋଉ ଫିଚରରେ ଆମେ ୟୁଜ୍ କରିକି କରିପାରିବା ନା ସ୍ଲାଇଡ୍ ଟ୍ରାନଜିସନରେ, ସ୍ଲାଇଡ୍ ଡିଜାଇନରେ, ଆନିମେସନ ଅବଜେକ୍ଟରେ, ଆନିମେସନ ସ୍କିମ୍ରେ? କହିଲେ କୋଉଟାରେ ନା ଆନିମେସନ ସ୍କିମ୍କୁ ଆମେ ୟୁଜ୍ କରିକି ଏଇସବୁ ଜିନିଷ କରିପାରିବା। Dash control all the main slide task for your presentation. କୋଉଟା କଣ୍ଟ୍ରୋଲ କରୁଛି କହିଲେ ମେନ୍ ସ୍ଲାଇଡ୍ ଟାସ୍କକୁ ପୁରା ଟୋଟାଲି କଣ୍ଟ୍ରୋଲ କରୁଛି କହିଲେ ଟାସ୍କ ପେନ୍ଟା କଣ୍ଟ୍ରୋଲ କରୁଛି, ସବୁ ମେନ୍ ସ୍ଲାଇଡ୍କୁ ଏ କଣ୍ଟ୍ରୋଲ କରୁଛି। 16. How can you stop a slide show? Suppose slide ଶୋଟା ଚାଲିଛି, ତାକୁ ଷ୍ଟପ୍ କରିବାକୁ ଚାହୁଁଛନ୍ତି, କୋଉ କି ୟୁଜ୍ କରିକି ଆପଣ ଷ୍ଟପ୍ କରିପାରିବେ? ଦେଖନ୍ତୁ, ଅପସନ୍ ବିଟା ଦେଖିଲେ ପ୍ରେସ୍ ଏସ୍କେପ୍, ଏସ୍କେପ୍ଟାକୁ ୟୁଜ୍ କରନ୍ତୁ, ସ୍ଲାଇଡ୍ଟା ସେଇଠି ଷ୍ଟପ୍ ହେଇଯିବ। ଏ ଯୋଉ left key, down key, right key ଏସବୁ ନୁହେଁ। କ୍ୱେଶ୍ଚନ ନମ୍ବର 17, ଏଟା 17ଟା। A new presentation can be created from, ଗୋଟେ ନ୍ୟୁ ପ୍ରେଜେଣ୍ଟେସନ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କୋଉ ମେନୁରେ ୟୁଜ୍ କରିକି ଆମେ ନ୍ୟୁ ପ୍ରେଜେଣ୍ଟେସନଟାକୁ ମାନେ ଓପେନ୍ କରିପାରିବା? ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନରେ ଆମେ ଗୋଟେ ପ୍ରେଜେଣ୍ଟେସନ, ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବା। ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ ଅଛି, ତାକୁ ତା ଦେହରୁ ବି ଆମେ ୟୁଜ୍ କରିକି କରିପାରିବା। ଡିଜାଇନ ଟେମ୍ପଲେଟରୁ ଯାଇକି ଯୋଉଟା ରେଡିମେଡ୍ ବାଲା, ତା ଦେହରୁ ବି ୟୁଜ୍ କରିକି ଆମେ କରିପାରିବା। ତେଣୁ ଅଲ୍ ଅଫ୍ the above ହେଉଛି right option. 18. To select design template can be applied. ଯୋଉ ଡିଜାଇନ ଟେମ୍ପଲେଟଟା ଆମେ ସିଲେକ୍ଟ କଲେ, ଏଟା କୋଉଥିରେ ଆପ୍ଲାଏ କରିହେବ? କରେଣ୍ଟ ସ୍ଲାଇଡରେ ଆପ୍ଲାଏ କରିହେବ ନା ସବୁ ସ୍ଲାଇଡରେ ଆପ୍ଲାଏ କରିହେବ ନା to all new presentation you create, ଯୋଉ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରୁଛନ୍ତି ତା ଦେହରେ ସବୁ କରିହେବ ନା ଅଲ୍ ଅଫ୍ the above? ନା ଅପସନ ହେଉଛି ଅଲ୍ ଅଫ୍ the above. ସବୁଥିରେ ଆମେ ଡିଜାଇନ ଟେମ୍ପଲେଟ୍ ଆପ୍ଲାଏ କରିପାରିବା। 19, to open the existing presentation, existing presentation open କରିବାକୁ ଚାହୁଁଛନ୍ତି, କୋଉଟା କରିପାରିବେ ନା କଣ୍ଟ୍ରୋଲ ଓ ଚୁଜ୍ କଲେ ଓପେନ୍ ହେଇଯିବ ଆପଣ ଯୋଉ କ୍ରିଏଟେଡ୍ ପ୍ରେଜେଣ୍ଟେସନଟା। 20, which is not one of the view option provided by PowerPoint to look at and modify presentation? ୟା ଭିତରୁ କୋଉଟା ଗୋଟେ ବେସିକାଲି କୋଉଟା ଗୋଟେ ଭ୍ୟୁ ନୁହେଁ କହିଲେ? ନର୍ମାଲ ଗୋଟେ ଭ୍ୟୁ, ସ୍ଲାଇଡ୍ ଶୋ ବି view, format slide, slide sorter, slide sorter view, format ସ୍ଲାଇଡ୍ଟା ଗୋଟେ ଭ୍ୟୁ ନୁହେଁ। ଯେମିତିକି ଆମର ଟୋଟାଲ 8ଟା ଭ୍ୟୁ ଅଛି, 8ଟା ଭ୍ୟୁରୁ 5ଟା ହେଉଛି କ'ଣ କହିଲେ ପ୍ରେଜେଣ୍ଟେସନ ଭ୍ୟୁ, ପ୍ରେଜେଣ୍ଟେସନ ଭ୍ୟୁ। ଆଉ ରହିଲା 3ଟା ରହିଲା ମାଷ୍ଟର ଭ୍ୟୁ। ଏଇ ଯୋଉ 5ଟା ପ୍ରେଜେଣ୍ଟେସନ କ'ଣ କ'ଣ ନା ଗୋଟେ ହେଉଛି ନର୍ମାଲ ଭ୍ୟୁ, ଆଉ ଗୋଟେ ରହିଲା outline view, slide sorter view, fourth ହେଉଛି ନୋଟ୍ ପେଜ ଭ୍ୟୁ, ଆଉ ଗୋଟେ ରିଡିଂ ଭ୍ୟୁ। ତେଣୁ ଯୋଉ ଅପସନ ଦେଇଛି ଚାରିଟା ଅପସନ ଦେଖନ୍ତୁ, ଫର୍ମାଟ ସ୍ଲାଇଡ୍ ଇଏ ଗୋଟେ ଭ୍ୟୁ ନୁହେଁ, ତେଣୁ ଅପସନ ସି ହେଉଛି right option. 21, what is the best way to create another copy of a slide? ଗୋଟେ ସ୍ଲାଇଡ୍ ର ଆଉ ଗୋଟେ କପି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କୋଉଟା best? Click the slide, then press Ctrl A and paste a new slide, ଏଇଟା ବେଷ୍ଟ ନା right click and choose duplicate from the shortcut menu, ଏଇଟା ବେଷ୍ଟ ନା redo everything and new slide, ଏଟା ତ ନୁହେଁ ଜଣା ପଡୁଛି। ତେଣୁ ଏଇ ଦିଟା ଭିତରେ କନଫ୍ୟୁଜ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ, then choose duplicate from the shortcut menu, ଏଇଟା ହେଉଛି best way to create a duplicate of the slide। ତେଣୁ ଅପସନ ବି ହେଉଛି ଠିକ। 22, from which menu you can insert picture, text, chart? କୋଉ ମେନୁରେ ଆପଣ ଏଇସବୁ ଜିନିଷ କରିପାରିବେ? ପିକ୍ଚର ବି ଇନସର୍ଟ କରିପାରିବା, ଟେକ୍ସଟ ବକ୍ସ, ଚାର୍ଟ ସବୁ କିଛି ଇନସର୍ଟ କରିପାରିବା। କୋଉଟା ନା ଇନସର୍ଟ ମେନୁରେ। ତେଣୁ ଅପସନ ସି ହେଉଛି ରାଇଟ୍ ଅପସନ। ଇନସର୍ଟ କରିବା ଗୋଟେ ଜିନିଷଟେ ଇନସର୍ଟ ମେନୁରେ ହିଁ କରିପାରିବା। 23, which of the following method can insert a new slide? କୋଉ ମେଥଡଟା ୟୁଜ୍ କରିକି ଆମେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିପାରିବା? ଦେଖନ୍ତୁ, right click on the slide, slide ଉପରେ ରାଇଟ୍ କ୍ଲିକ୍ କରନ୍ତୁ, then choose a new slide କରିହବ ଆବସଲ୍ୟୁଟଲି। ସ୍ଲାଇଡ୍ ଉପରେ ରାଇଟ୍ କ୍ଲିକ୍ କଲେ, ସ୍ଲାଇଡ୍ ଉପରେ, ତାପରେ ନ୍ୟୁ ସ୍ଲାଇଡ୍ ଚୁଜ୍ କଲେ। ନହେଲେ ଇନସର୍ଟ ମେନୁରେ ଯାଇକି ନ୍ୟୁ ସ୍ଲାଇଡ୍ ଚୁଜ୍ କରିବେ। ଇନସର୍ଟ ମେନୁରେ ବି ନ୍ୟୁ ସ୍ଲାଇଡ୍ ଅପସନ୍ ଥାଏ, ସେଠୁ ବି ଯାଇକି କରିହବ। ଅପସନ୍ ସି କ'ଣ କହୁଛି? Click on new slide button on home tab, home ଟ୍ୟାବ୍ରେ B new slide option ଥାଏ, ସେଠି ବି କରିହବ। ତେଣୁ ଅପସନ୍ ଡି ହେଉଛି ଅଲ୍ ଅଫ୍ the above ହେଉଛି right option. 24, which of the following is not a slide design? ଏଗୁଡ଼ିକ ମଧ୍ୟରୁ ସ୍ଲାଇଡ୍ ଡିଜାଇନଟା କୋଉଟା ନୁହେଁ କହିଲେ? ଦେଖନ୍ତୁ, design template, colour scheme, animation scheme ଆଉ ଗୋଟେ ସ୍ଲାଇଡ୍ ଲେଆଉଟ୍, ଏଇଟା ଗୋଟେ ନୁହେଁ। କ'ଣ ପାଇଁ ନୁହେଁ କହିଲେ? ଏଇଟା ଗୋଟେ ଲେଆଉଟଟା, ଏଇଟା ଗୋଟେ ସେ କହୁଛି ଡିଜାଇନ ନୁହେଁ, ଏଇଟା ଗୋଟେ ଡିଜାଇନ ନୁହେଁ, ଏଇଟା ଗୋଟେ ଲେଆଉଟଟା। 25, what are the three option available in insert? Insert ରେ କୋଉ ତିନିଟା ଅପସନ୍ ଆଭେଲେବଲ୍ ଥାଏ? କ୍ଲିପ୍ ଆର୍ଟ, ପିକ୍ଚର, ସେପ୍ସ। ଦେଖନ୍ତୁ, କ୍ଲିପ୍ ଆର୍ଟଟା କ'ଣ ଜାଣିଛନ୍ତି? ଗୋଟେ ଗ୍ରାଫିକ୍ସ, ଯୋଉଟା କି ଏଟା ଇନସର୍ଟରେ ଆଭେଲେବଲ୍ ହିଁ ନଥାଏ। ତେଣୁ ଅପସନ୍ କୋଉଠି କୋଉଠି କ୍ଲିପ୍ ଆର୍ଟ ଅଛି କାଟି ଦିଅନ୍ତୁ। କ୍ଲିପ୍ ଆର୍ଟ ଫାଷ୍ଟ ରହିଲା, ତେଣୁ ଇଏ ତ ହେଇପାରିବନି, ସେକେଣ୍ଡ ହେଇପାରିବନି, ଫୋର୍ଥ ବି ହେଇପାରିବନି। ସିଟା ଦେଖିଲେ ପିକ୍ଚର, ସେପ୍, ଫଟୋ ଆଲବମ୍, ଏଇଗୁଡ଼ିକ ଇନସର୍ଟରେ ଅପସନରେ ଥାଏ, ଆଭେଲେବଲ୍ ଥାଏ। 26, correct method to insert slide number. Slide number input କରିବାକୁ କୋଉଟା କରେକ୍ଟ ମେଥଡ କୁହନ୍ତୁ? ଦେଖନ୍ତୁ, ଅପସନ୍ ସି ଟାକୁ ଡାଇରେକ୍ଟ ଦେଖନ୍ତୁ, choose insert direct slide number, ଇଏ ସବୁ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଅପସନ୍। ଇଏ ସବୁ ଦେଖନ୍ତୁ, insert text box, then slide insert, page number, ଇଏ ସବୁ ନୁହେଁ, କରେକ୍ଟ ମେଥଡ ନୁହେଁ। ଅପସନ୍ ସି ହେଉଛି ରାଇଟ୍ ଅପସନ୍। ଚୁଜ୍ ଇନସର୍ଟ ଅପସନକୁ ଚୁଜ୍ କଲେ ଡାଇରେକ୍ଟ ସ୍ଲାଇଡ୍ ନମ୍ବର ଇନପୁଟ କରିବା। 27, to insert hyperlink in a slide. ଗୋଟେ ସ୍ଲାଇଡ୍ରେ ହାଇପର ଲିଙ୍କକୁ ଆମେ ଇନସର୍ଟ କରୁଛନ୍ତି, କୋଉ ଥ୍ରୁରୁ କେମିତି ଆମେ ୟୁଜ୍ କରିପାରିବା? କେମିତି ନା ଇନସର୍ଟକୁ ଯିବେ, ହାଇପର ଲିଙ୍କ ଇନସର୍ଟ କରିଦେବେ, ହବ ଆରାମସେ। କଣ୍ଟ୍ରୋଲ କି ସର୍ଟକଟ୍ରେ ବି ହାଇପର ଲିଙ୍କ କରିହେବ। ତେଣୁ ଅପସନ୍ ଏ ବି ହେଉଛି ରାଇଟ୍ ଅପସନ୍, ଅପସନ୍ ଡି ହେଉଛି right option. 28, what is slide transition? Slide transition କ'ଣ? ଦେଖନ୍ତୁ, ଗୋଟେ ସ୍ଲାଇଡ୍ ଅଛି, ଆଉ ଗୋଟେ ସ୍ଲାଇଡ୍ ଅଛି। ଗୋଟେ ସ୍ଲାଇଡ୍ର ମାନେ ଭ୍ୟୁଟା ସରିଗଲା, ସେ ନେକ୍ସଟ ସ୍ଲାଇଡ୍କୁ ଯୋଉ ଯିବା, ସେ ଯୋଉ ନେକ୍ସଟ ସ୍ଲାଇଡ୍ ଯିବାକୁ ଯୋଉ ପିରିୟଡ଼ଟା ଥାଏ, ସେଟାକୁ ଟ୍ରାନଜିସନାଲ ପିରିୟଡ଼ ବୋଲି କହନ୍ତି। ଆଉ ସେ ଯୋଉ ଇଫେକ୍ଟ ସହିତ ସେ ନେକ୍ସଟ ସ୍ଲାଇଡ୍ଟା ଆସେ, ସେଟାକୁ ଟ୍ରାନଜିସନାଲ ଇଫେକ୍ଟ କହନ୍ତି, ବୁଝିଲେ? ତ ଏଇ ମଧ୍ୟରେ ଦେଖିବା କୋଉଟା ଠିକ option. Oval head, letter head, ନା special effect used to introduce a slide in the slide show. ତ ଅପସନ୍ ସି ହେଉଛି ରାଇଟ୍ ଅପସନ୍।
29. If you select insert, insert select କଲେ, ତାପରେ ପିକ୍ଚର ଅପସନ୍ ବାଛିଲେ ତ କ'ଣଟା ହବ? You can insert picture and clip art. କେମିତି କ୍ଲିପ୍ ଆର୍ଟ? ଆପଣ ଇନସର୍ଟ ପିକ୍ଚର ବାଛୁଛନ୍ତି ତ କ୍ଲିପ୍ ଆର୍ଟ କେମିତି ଇନସର୍ଟ ହବ? You can insert clip art only ନା you can insert picture only? ଏଇଟା ହେଉଛି ରାଇଟ୍ ଅପସନ୍, କାରଣ ପିକ୍ଚରଟା ବାଛିଲେ ପିକ୍ଚର ହିଁ ଆମେ ଇନସର୍ଟ କରିପାରିବା। 30. Which file format can be added to PowerPoint show? PowerPoint show ରେ ଆମେ କୋଉ ଫାଇଲ ଫର୍ମାଟଟାକୁ ୟୁଜ୍ କରିହବ, ଏଡ୍ କରିହବ? JPG add କରିହବ, GIF use କରିହବ, ୱେବ୍ ବି ୟୁଜ୍ କରିହବ, ବୁଝିଲେ? ତେଣୁ ଅଲ୍ ଅଫ୍ the ହେଉଛି right option. 36. In Microsoft PowerPoint, two kinds of sound effect file that can be added to the presentation. Sound effect Microsoft PowerPoint ରେ ୟୁଜ୍ କରିହବ, ସେଟା କୋଉଟା? ଦେଖନ୍ତୁ, GIF ଗୋଟେ ସାଉଣ୍ଡ ଏଫେକ୍ଟ ନୁହେଁ, JPG ଗୋଟେ ସାଉଣ୍ଡ ଏଫେକ୍ଟ ନୁହେଁ, GIF ନୁହେଁ। ତେଣୁ ଏଇ ଅପସନ୍ ଗୁଡ଼ିକ ତ ରଙ୍ଗ ହେଇଗଲା। ତେଣୁ ୱେବ୍ ଆଉ ମିଡ୍ ଏ ଦୁଇଟା ସାଉଣ୍ଡ ଏଫେକ୍ଟ ଯୋଉଟାକି ଇନପୁଟ କରିହବ ମାଇକ୍ରୋସଫ୍ଟ, ତେଣୁ ଏଇଟା ହେଉଛି right option A. 32. What is a slide title master? Slide title master କ'ଣ, କୋଉଟା? ଅପସନ୍ ଦେଖ, the title area and text area of a specific slide, a slide master and a title master merged into a single slide, a slide master and a title master for a specific design template. All of them. ଦେଖନ୍ତୁ କ'ଣ କହୁଛି କ୍ୱେଶ୍ଚନ ନା slide and title master pair କୋଉଟା? ଯେମିତି ସ୍ଲାଇଡ୍ ମାଷ୍ଟର ଆଉ ଟାଇଟଲ ମାଷ୍ଟର ଏ ଦୁଇଟାର ପେୟାର କୋଉଟା? ଦେଖନ୍ତୁ, ଅପସନ ସିଟା ଦେଖିଲେ, a slide master and a title master for a specific design template. ଯୋଉ ଡିଜାଇନ ଆପଣଙ୍କର ଯୋଉ ରେଡିମେଡ୍ ଟେମ୍ପଲେଟ୍ ଅଛି, ତା ଦେହରେ ଏଇ ଦୁଇଟା ମର୍ଜ ହେଇକି ଥିବ। ସେ ଟେମ୍ପଲେଟ୍ରେ କ'ଣ ସ୍ଲାଇଡ୍ ମାଷ୍ଟର ବି ଥିବ, ଟାଇଟଲ ମାଷ୍ଟର ବି ଥିବ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ଯୋଉଟା କି ପେୟାରଟା ହେଲା। 33. In order to edit a chart, ଗୋଟେ ଚାର୍ଟଟାକୁ ଏଡିଟ୍ କରିବାକୁ ଚାହୁଁଛନ୍ତି, କୋଉଠି କେମିତି କରିପାରିବେ? ଟ୍ରିପଲ କ୍ଲିକ୍ କରିକି ନା କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକି, ଡବଲ କ୍ଲିକ୍ କରିକି ନା କ୍ଲିକ୍ ଦ ଅବଜେକ୍ଟ ଉପରେ କ୍ଲିକ୍ କରିକି? ଦେଖନ୍ତୁ, ଏଡିଟ୍ କରିବାକୁ ଆମେ ଚାହୁଁଛନ୍ତି ନା ଡବଲ କ୍ଲିକ୍ ଚାର୍ଟର ଅବଜେକ୍ଟ ଉପରେ ଡବଲ କ୍ଲିକ୍ କରନ୍ତୁ। ଯୋଉ ଚାର୍ଟର ଅବଜେକ୍ଟ ଉପରେ ଏଡିଟ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ସେଠି ଏଡିଟ୍ କରି ହବ। ଟ୍ରିପଲ କ୍ଲିକ୍ ନୁହେଁ କି ଡ୍ରାଗ୍ ଅପସନ୍ ନୁହେଁ। ଅପସନ୍ ସି ହେଉଛି right option. To preview a motion path effect using the custom animation pane, you should, ଦେଖନ୍ତୁ, ଯୋଉ ମୋସନ ପାଥଟାକୁ ଆପଣ ପ୍ରିଭ୍ୟୁ କରିବାକୁ ଚାହୁଁଛନ୍ତି କାହା ଥ୍ରୁ ନା ଟାସ୍କ ପେନ୍ ଥ୍ରୁ। କେମିତି, କୋଉଟା ବେଷ୍ଟ ହୁଏ ନା click the play button. Play button ଉପରେ ମାରିଲେ ଟାସ୍କ ପେନ୍ରେ ଆରାମସେ ସେ ପ୍ରିଭ୍ୟୁ ହେଇଯିବ ମୋସନ ପାଥର ଇଫେକ୍ଟ। ଯୋଉ ଇଫେକ୍ଟ ଆପଣ ଲଗେଇଛନ୍ତି, ସେଇଟା ପ୍ଲେ ହେଇକି ଶୋ ହେଇଯିବ। ତେଣୁ ଅପସନ୍ ଏ ହେଉଛି right option. 35. In the text of animation, what is trigger? Trigger କ'ଣ? ଯୋଉ ଆନିମେସନ ଟେକ୍ସଟରେ ଟ୍ରିଗର କ'ଣ? ଟ୍ରିଗର କ'ଣ କହିଲେ? An action button that advance the text slide, an item on the slide that performs a action when clicked, the name of the motion path, all of the above. ନା ଦେଖନ୍ତୁ, ଟ୍ରିଗର ହେଉଛି ଏଇଆ, an item on the slide that performs an action when clicked. ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଯୋଉ ଆଇଟମ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ସେ ଯୋଉ ମୋସନ ପାଥଟା ଯୋଉ କ୍ରିଏଟ୍ ହେଉଛି, ସେଇଟା କ'ଣ କହୁଛନ୍ତି ଆମେ ଟ୍ରିଗର ବୋଲି କହୁଛନ୍ତି। ତେଣୁ ଅପସନ୍ ବି ହେଉଛି ରାଇଟ୍ ଅପସନ୍। ସବୁକୁ ମନେ ରଖିବେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା। What is motion path? Motion path କ'ଣ? A type of animation entrance effect ନା method of advancing slide, method of moving the item on a slide? କୁହନ୍ତୁ, 36 ଅପସନ୍ କ'ଣ ହବ ନା option number C, a method of moving the items on the slide. ଗୋଟେ ସ୍ଲାଇଡ୍ରେ କେମିତି, ସପୋଜ ମୁଁ ଯୋଉ କହିଥିଲି ରେକ୍ଟାଙ୍ଗୁଲ ସେପ୍ କି ଓଭାଲ ସେପ୍, କେମିତି ଏଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ମାନେ ଯୋଉ ପାଥରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଆସିକି, ସେଟା କହୁଛନ୍ତି ଆମେ କ'ଣ କହିଲେ ମୋସନ ପାଥ ବୋଲି କହୁଛନ୍ତି ଗୋଟେ slide. 37. What is the press to check spelling check? Spelling check ଅପସନଟା ଆମେ କୋଉ ସର୍ଟକଟ୍ କି ୟୁଜ୍ କରିକି ସ୍ପେଲିଂ ଚେକ୍ କରିପାରିବା ନା option C, F7. 38. You can create a new presentation by completing all of the following except. ଦେଖନ୍ତୁ, ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିବା ପାଇଁ ସବୁ କିଛି କରିବା, ଗୋଟେ ଜିନିଷ ମାନେ ୟା ଭିତରେ କୋଉ ଅପସନଟା ନ କରିକି ଆମେ କରିପାରିବା? ଦେଖନ୍ତୁ, କଷ୍ଟମାଇଜ କ୍ୱିକ୍ ଟୁଲ୍ ବାର୍, ଏଠି ଯାଇକି ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବା, ମାନେ ଏ ଯୋଉ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରୁ ଯାଇକି, ଫାଇଲରୁ ଯାଇକି ନ୍ୟୁ ପ୍ରେଜେଣ୍ଟେସନ କ୍ଲିକ୍ କରିକି କରିପାରିବା, file open, control N, control N ବି କରିପାରିବା କି ଫାଇଲ୍ ଓପେନ୍ରୁ ପ୍ରେଜେଣ୍ଟେସନ କ୍ରିଏଟ୍ ହେଇପାରିବ ନାହିଁ। ତେଣୁ ଅପସନ୍ ସି ହେଉଛି right option. 39. To select one hyperlink after another during a slide presentation, what do you press? ଗୋଟେ ହାଇପରଲିଙ୍କ ସରିଲା, ଆଉ ଗୋଟେ ହାଇପରଲିଙ୍କ ଆସିବ, କୋଉ କି କୁ ପ୍ରେସ୍ କଲେ ସେଟା ହେଇପାରିବ ନା ଟ୍ୟାବ୍ କି କୁ ପ୍ରେସ୍ କଲେ ହେଇପାରିବ। କଣ୍ଟ୍ରୋଲ ପ୍ଲସ୍ କେ ଟା ହଉଛି କ'ଣ କହିଲେ ହାଇପରଲିଙ୍କ ଇନସର୍ଟ କରିବା ପାଇଁ, ବୁଝିଲେ? କଣ୍ଟ୍ରୋଲ ଏଚ୍ ଟା ହଉଛି replace button, find and replace ବକ୍ସରେ ରିପ୍ଲେସ୍ ବଟନଟା ହଉଛି control H. 40. Which of the following should be used When you want to add a slide on existing presentation, ଗୋଟେ ନମ୍ବର ଅଫ ପ୍ରେଜେଣ୍ଟେସନ ଆପଣ ଅଲରେଡି ବନେଇ ସାରିଛନ୍ତି, ତା ଦେହରେ ଆପଣଙ୍କୁ ଲାଗିଲା ଆଉ ଗୋଟେ ସ୍ଲାଇଡ୍ ଇମ୍ପୋର୍ଟ କରିବା ପାଇଁ, ତ କୋଉଟା ହେଉଛି ବେଷ୍ଟ ମେଥଡ଼, କୋଉଟା ଆପଣ ୟୁଜ୍ କରିକି ସ୍ଲାଇଡ୍ କରିହେବ? ଫାଇଲକୁ ଯିବେ, ଏଡ୍ ଏ ନ୍ୟୁ ସ୍ଲାଇଡ୍, ଇନସର୍ଟକୁ ଯିବେ, ନ୍ୟୁ ସ୍ଲାଇଡ୍ ଇମ୍ପୋର୍ଟ କରିବେ, ନା ଫାଇଲରୁ ଯାଇ ଓପେନ୍ କରିବେ, ଫାଇଲରୁ ଯାଇ ନ୍ୟୁ କରିବେ? କ'ଣ ନା ଇନସର୍ଟ ଅପସନକୁ ଯିବେ, ଇନସର୍ଟର ଗୋଟେ ନ୍ୟୁ ସ୍ଲାଇଡ୍ ଅପସନ୍ ଥାଏ, ସେଟାକୁ ଚୁଜ୍ କରିକି ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବା। 41. What is the term used when a clip art image change the direction of face? Clip art ମାନେ କ'ଣ କହିଲେ? ଗ୍ରାଫିକ୍ସ ଗୁଡ଼ାକ ସେ ତା ଡିରେକ୍ସନ ଫେସ୍, ସପୋଜ ଏଇ ଆଡ଼ିକି ଫେସ୍ଟା ଅଛି, ଆପଣଙ୍କୁ ପୁରା ଭର୍ଟିକାଲ ଉପରକୁ ଫେସ୍ କରିବାକୁ ଚାହୁଁଛନ୍ତି, ତ କୋଉ ଟର୍ମଟା ୟୁଜ୍ କରିକି ଆମେ କ୍ଲିପ୍ ଆର୍ଟର ଡିରେକ୍ସନଟା ଚେଞ୍ଜ କରିପାରିବା? ଗ୍ରୁପ୍, ଫ୍ଲିପ୍ ନା ଅଲ୍ ଅଫ୍ the ନା ରୋଟେଟ୍? ତେଣୁ ଅପସନ୍ ସି ହେଉଛି ରୋଟେଟ୍ କରିକି ଆମେ କରିପାରିବା। 42. What is use hide slide option? Hide slide option ଯୋଉ ଆମେ ୟୁଜ୍ କରନ୍ତି, କ'ଣ ପାଇଁ ୟୁଜ୍ କରନ୍ତି ନା to hide the selected slide during the presentation. Presentation ଟାଇମରେ ସ୍ଲାଇଡକୁ ହାଇଡ୍ କରିବା ପାଇଁ, ନା ହାଇଡ୍ କରୁଛନ୍ତି ଡ୍ୟୁରିଂ ଏଡିଟିଂ, ହାଇଡ୍ କରୁଛନ୍ତି ଡ୍ୟୁରିଂ ପ୍ରିଣ୍ଟିଂ, ଡ୍ୟୁରିଂ ଡିଲିଟିଂ? କହିଲେ ଅପସନ୍ ଏ ହେଉଛି ରାଇଟ୍ ଅପସନ୍। ଯେତେବେଳେ ଆମେ ପ୍ରେଜେଣ୍ଟେସନ ଦଉଛନ୍ତି, ଯୋଉ ଯୋଉ ସ୍ଲାଇଡ୍ ଆମକୁ ଅନୱାଣ୍ଟେଡ୍ ଲାଗୁଛି, ସେଗୁଡ଼ିକୁ ଆମେ ହାଇଡ୍ କରିପାରିବା। ତେଣୁ ଅପସନ୍ ଏ ହେଉଛି right option. 43. To print PowerPoint presentation, PowerPoint ପ୍ରେଜେଣ୍ଟେସନଟାକୁ print କରିବା କୋଉ ସର୍ଟକଟ୍ କି ୟୁଜ୍ କରିକି ନା କଣ୍ଟ୍ରୋଲ ପି। ଏଟା ତ ସବୁଟାରେ, ୱାର୍ଡରେ ବି ଅଛି, ଏକ୍ସେଲ ଅଛି, ସବୁଥିରେ ଅଛି। କୋଉଠି ୟୁଜ୍ କରିବି ନା କଣ୍ଟ୍ରୋଲ ପି ୟୁଜ୍ କରିକି ଆମେ କରିପାରିବା। 44. Object on the slide that hold the text are called. ଦେଖ, ଯୋଉ ସପୋଜ ଏଇଟା ଗୋଟେ ସ୍ଲାଇଡ୍ ଧରନ୍ତୁ, ହେଲା, ଇଏ ଗୋଟେ ଅବଜେକ୍ଟ ରହିଲା, ଇଏ ଗୋଟେ, ଏଇ ଯୋଉ ଅବଜେକ୍ଟ ଗୁଡ଼ା ରହୁଛି, ଯୋଉ ଧରୁଛି ଆମେ ଏଠି ଲେଖିପାଇଲି, ଏଠି ଲେଖିପାଇଲି, ଏଠି ଲେଖିପାଇଲି, ଏଠି ବି କିଛି ଲେଖିପାଇଲି, ତ କୋଉ ସେଗୁଡ଼ିକ କ'ଣ ବୋଲି କହନ୍ତି? ସେଗୁଡ଼ା କ'ଣ କହନ୍ତି କହିଲେ ପ୍ଲେସ୍ ହୋଲ୍ଡର। ଇଏ ଗୋଟେ ପ୍ଲେସ୍ ହୋଲ୍ଡର, ଇଏ ଗୋଟେ ପ୍ଲେସ୍ ହୋଲ୍ଡର, ବୁଝିଲେ? ୱିଦାଉଟ୍ ପ୍ଲେସ୍ ହୋଲ୍ଡରରେ ଆମେ କିଛି ବି ନା କିଛି ଅବଜେକ୍ଟ ଇନପୁଟ କରିପାରିବା ନା କିଛି ଲେଖିପାରିବା। ତେଣୁ ରାଇଟ୍ ଅପସନ୍ ହେଉଛି ଏ। 45. What is the shortcut key to start presentation from beginning? ଏଟା ଏଇ ୱାର୍ଡଟିକୁ ଧ୍ୟାନ ରଖିବେ। ବିଗିନିଂ ରୁ ଷ୍ଟାର୍ଟ କରିବା ପାଇଁ ଗୋଟେ ପ୍ରେଜେଣ୍ଟେସନକୁ କୋଉ କି ୟୁଜ୍ କରିବା ନା F5। ଯଦି କହିଥାନ୍ତା ଏଟ୍ ପ୍ରେଜେଣ୍ଟ, ମାନେ ସପୋଜ ଆପଣ 10th number ସ୍ଲାଇଡ୍ରେ ଅଛନ୍ତି ଆଉ ସେଇଠୁ ପ୍ରେଜେଣ୍ଟେସନ କ୍ରିଏଟ୍ ମାନେ ସ୍ଲାଇଡ୍ ଶୋ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ସିଫ୍ଟ ସହିତ F5 use କରିବେ, ବୁଝିଲେ? ତେଣୁ ଅପସନ୍ ଏ ହେଉଛି ଏଠି right option. 46. What a PowerPoint photo album slide show to play continuously? ଏଥିମଧ୍ୟରେ କୋଉଟା ୟୁଜ୍ କଲେ ଯୋଉ ଆପଣଙ୍କର ଯୋଉ ଫଟୋ ଆଲବମ୍ ରହିଲା, ସ୍ଲାଇଡ୍ ଗୁଡାକ ରହିଲା, ସେଟା କଣ୍ଟିନ୍ୟୁଅସ୍ ଲୁପ୍ ହବ? ମାନେ ସପୋଜ 10ଟା ଫଟୋ ଅଛି, 10ଟା ଫଟୋ ରାଉଣ୍ଡ ହେଇଗଲା, ଫେର ଷ୍ଟାର୍ଟ ହେଇଯିବ ମୂଳରୁ, ଏଗେନ୍ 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 ଆଣ୍ଡ ଏଗେନ୍ ଏମିତି ଚାଲିଥିବ। କୋଉ ଅପସନଟାକୁ ଆମେ ଚୁଜ୍ କରିବୁ? Use random slide transition, launch a online broadcast ନା loop continuously, all of them? Loop continuously, looping ହେଇଯିବ, ହେଲା। ସେଇ ଅପସନ୍ ସି ହେଉଛି right option. 47. Which of the following is the default page setup orientation of a slide PowerPoint? ଗୋଟେ ସ୍ଲାଇଡ୍ ପାୱାର ପଏଣ୍ଟର ଡିଫଲ୍ଟ ପେଜ୍ ସେଟଅପ୍ ଓରିଏଣ୍ଟେସନଟା କ'ଣ ନା ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ରେ କ'ଣ ଲେନ୍ଥଟା ଅଧିକା ଥାଏ, ହାଇଟ୍ଟା କମ୍ ଥାଏ। କିନ୍ତୁ ଯଦି କହିଥାନ୍ତା MS ୱାର୍ଡରେ, ସେଠି କ'ଣ କହିଲେ? ସେଠି ହେଉଛି ପୋର୍ଟ୍ରେଟ୍, ବୁଝିଲେ? ମାନେ ତାର ପୋର୍ଟ୍ରେଟ୍ ମୋଡର ୱାର୍ଡରେ ଥାଏ, MS ୱାର୍ଡରେ। Which option on the custom animation task pane allow you to apply a preset or custom motion path? କୋଉ ଅପସନଟା allow କରୁଛି କହିଲେ ନା option number A, add effect। ଏଇଟା ହେଉଛି right option. 49, number 49. How do you create speaker note pages? କେମିତି ଆପଣ ଗୋଟେ ସ୍ପିକର ନୋଟ୍ ପେଜକୁ କ୍ରିଏଟ୍ କରିବେ ଯୋଉଟା କି ଶୋ କରିବ କ'ଣ ନା slides related notes and your company logo on each slide? ସବୁ ସ୍ଲାଇଡ୍ ଉପରେ ସେଟା ଶୋ ହବ। କେମିତି ଗୋଟେ ସ୍ପିକର ନୋଟ୍ କ୍ରିଏଟ୍ କରିବେ ନା create a template, edit the slide master, use the auto correct wizard ନା ଅଲ୍ ଅଫ୍ the above? କୋଉଟା ହଉଛି ରାଇଟ୍ ଅପସନ୍ ନା ଦେଖନ୍ତୁ, ଅପସନ୍ ବି ଯୋଉ ହେଲା, ସ୍ଲାଇଡ୍ ମାଷ୍ଟର ଉପରେ ଯାଇକି ଏଡିଟ୍ କଲେ, ଏଡିଟ୍ କରିକି ଓକେ ମାରିଲେ ସେ ସବୁ ସ୍ଲାଇଡ୍ରେ ଆପଣଙ୍କର ସ୍ପିକର ନୋଟ୍ ସହିତ କମ୍ପାନୀର ଲୋଗୋ ଆଉ ଯାହା ବି ସେ ଯୋଉ ସ୍ଲାଇଡ୍ ରିଲେଟେଡ୍ ଯୋଉ ଥିଙ୍ଗସ୍, ସେଟା ଶୋ ହେଇଯିବ ଆପଣଙ୍କୁ। Edit slide master right option. Question number 50. ଏଇ କ୍ୱେଶ୍ଚନଟି ଏ ଫାଷ୍ଟ ପାର୍ଟ MS power pointer first ପାର୍ଟର ଏଟା ହେଉଛି ଲାଷ୍ଟ କ୍ୱେଶ୍ଚନ। ୟା ପରେ ଆମେ ଆଉ ଗୋଟେ ପାର୍ଟ ଆଣିବା, ପାର୍ଟ 2 ଆସିବ, ସେଥିରେ ଆଉ 50ଟି କ୍ୱେଶ୍ଚନ ଡିସ୍କସ୍ କରିବା। ୟା ପୂର୍ବରୁ ମୁଁ MS ୱାର୍ଡରେ 125 plus question, MS ଏକ୍ସେଲରେ 100 plus question plus some shortcut key already discussion କରିସାରିଛି, ଯୋଉଟାକି ଆପଣଙ୍କ ପ୍ଲେ ଲିଷ୍ଟରେ ଅଛି, ଥରେ ଦେଖିଥିବେ। ଆଉ ସେ ବହୁତ ଭଲ ଭଲ କ୍ୱେଶ୍ଚନ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ ନେଇକି ଏଟା ପୁରା ମୁଁ କମ୍ପ୍ଲିଟ୍ କରିଛି। ଆଉ ଏଇ ଯୋଉ MS PowerPoint, MS Word, MS Excel, ଏଇ ତିନିଟି କ୍ୱେଶ୍ଚନ OSSC ହେଲା, OSSSC ହେଲା କି।
ଏସ୍ ଯୋଉଟା ହାର୍ଟ ଅଫ୍ the chapter ବୋଲି କହନ୍ତି। ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚନଟା ବି ସାରିଦେବା। Which of the following you can use to add time to the slide in the presentation? ବୁଝିଲେ, ଯୋଉ ପ୍ରେଜେଣ୍ଟେସନରେ ସ୍ଲାଇଡରେ ଆପଣ ଟାଇମ୍ ସେଟ୍ କରିବାକୁ ଚାହୁଁଛନ୍ତି, ସପୋଜ ଏଇ ଗୋଟେ ସ୍ଲାଇଡ୍ ଅଛି, ତା ଦେହରେ ନମ୍ବର୍ସ ଅଫ୍ କଣ୍ଟେଣ୍ଟ ବହୁତ ଅଛି ଆଉ ଏକୁ ଅଧିକା ଟାଇମ୍ ଦେବାକୁ ଚାହୁଁଛନ୍ତି, ଆଉ ଗୋଟେ ସ୍ଲାଇଡରେ କମ୍ ଇନଫର୍ମେସନ୍ ଅଛି, ତେଣୁ କମ୍ ଟାଇମ୍ ଦେବାକୁ ଚାହୁଁଛନ୍ତି। ଏଥିମଧ୍ୟରୁ କୋଉ ଅପସନଟାକୁ ସେଥିପାଇଁ ଆମେ ୟୁଜ୍ କରିବା ନା ଅପସନ୍ ବି ହେଉଛି ରିହର୍ସ ଟାଇମିଂ ବଟନ୍। ଏଇ ଅପସନକୁ ୟୁଜ୍ କରିକି ଆମେ ଟାଇମ୍ ସେଟ୍ କରିପାରିବା। Thank you. ଆମେ ନେକ୍ସଟ ପାର୍ଟ ୟା ପରେ ନେଇକି ଆସିବା। ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.